ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଛାଡ଼ଖାଇ। ତ ଆପଣଙ୍କ ଘରେ କାହାର କ'ଣ ସବୁ ଆଜି ଛାଡ଼ଖାଇରେ ହେଉଛି, ଚିକେନ୍ କାହାର, ମଟନ୍ କାହାର, ମାଛ ସବୁ କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ଆଉ ଆମର ଆଜି ଏତେ ଛାଡ଼ଖାଇରେ କିନ୍ତୁ ଖାସ୍ ନାହିଁ। ଆଉ ଛାଡ଼ଖାଇ ମୋର ବି କ'ଣ, କାର୍ତ୍ତିକ ମାସରେ ତ ଏମିତିରେ ମୁଁ ତ ସବୁ ଖାଉଥିଲି, ଆଉ ଯାହା ପଞ୍ଚୁକରେ 5 ଦିନ ଛାଡ଼ିଥିଲି ସେତିକି। ତ ଛାଡ଼, ଆଜି କ'ଣ ହେଉଛି କ'ଣ ନାହିଁ ତଥାପି ଦେଖିବା। ଆଉ ଏମିତିରେ ବାପାଙ୍କର ବି ଆଜି ମାନେ ଡ୍ୟୁଟି, ସକାଳ ଡ୍ୟୁଟି, ତ ଘରେ ନାହାନ୍ତି। ଆଉ ଆଇଁଷ ଆଜି କିଏ ଆଣିବ? ଦେଖିବା ଆଜି କ'ଣ ହେଉଛି ଆଉ କ'ଣ ସବୁ ରୋଷେଇ ହେଉଛି କ'ଣ ନାହିଁ, ସେଇଟା ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ସ୍କିପ୍ ନ କରିକିରି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ। ଆଉ ଆଗ ଭଳି ତ ଆପଣମାନେ ଚ୍ୟାନେଲକୁ ଟୋଟାଲି ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ ନ କରିକିରି ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ଆଜି ଛାଡ଼ ଖାଇ ଦେଖିଲା ବେଳକୁ ଠିକ୍ ଟାଇମ୍ରେ ବାପା ତାଙ୍କର ଡ୍ୟୁଟି ପଳେଇଛନ୍ତି। ଆଉ ମାଛ ପାଇଁ କିଏ ଯିବ? ଏଇଠି ବିକାଶ ଦେଲା, ଏଇଠି ରଖିଦେବା କଥା। ଆଉ ଚିଙ୍ଗୁଡ଼ି ଆଉ ଇଏ ରହିଲା ଖାସୁଲି ମାଛ।
ତେଲ ତେଲ ମାରିବ।
କାଟିଦେ। ଆଉ ପୁଣି କେହି ତ ନାହାନ୍ତି, ଆଉ କିଏ କାଟିବ ଆଉ?
କେତେ କିଲୋ କିଲୋ ମାଉସୀ? 180 ଦେବ ଦେଖ। ବୋଉ।
ବୋଉ ଖାଉଛି।
ବୋଉଟା ତାର କଥା ବଚନଟା ଭାରି। ମାଛ ଦିନେ କାଳେ ନ ରଖ ପଛେ କଥା ପଦେ କହିଦେବ, ହସିଦେବ।
କିଏ ସେ?
ତମ ବୋଉ।
ହଁ।
ମାସ କୋଉଠି ଯାଉଛ?
ଭଗବତୀ।
ତ ବର୍ତ୍ତମାନ ଏଇଠି ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ତ ମାଛ ତରକାରୀ ଆଉ ମାଛ ଭଜା ଏମିତି ସବୁ। ଆଉ ଖାଇ ପିଇ ଦେଇକିରି ଏକାଥରେ ବାହାରିବୁ ଜଲ୍ଦିରେ ବି ବାଲିଯାତ୍ରା ଦେଖିବା ପାଇଁ। ସେଥିଲାଗି ଆଉ ଘରେ ବି ଆଉ କିଛି ବି ଭିଡ଼ିଓ ବନେଇ ପାରିନି, କାରଣ ଏତେ ସାରା ବି ଲୋକ ହେଲା ବେଳକୁ କାମ ଧନ୍ଦାରେ ଏପଟ ସେପଟ ହେଇକିରି ଆଉ ବନେଇ ହେଲାନି। ତ ଏଇଠି ଆମେ ଖାଇ ପିଇକି ସମସ୍ତେ ବାହାରି ପଡ଼ିଲୁ, ବାପା, ବୋଉ, ମୁଁ, ଆମେ ସମସ୍ତେ। ଆଉ ପତିଦେବ ବି ଆସିଥିଲେ। ଆମେ ଭାବୁଥିଲୁ ବାଇକ୍ ନେଇକି 2 ଜଣ ଯାଇଥାନ୍ତୁ, କିନ୍ତୁ ଆସିଲା ବେଳକୁ କାଳେ ଲେଟ୍ ହେବ, ସେଥିପାଇଁ ରାତିରେ ଆଉ ବାଇକ୍ଟା ଥୋଇ ଦେଇକିରି ଆମେ ଏଇଠି ସମସ୍ତେ ଚାଲିଲୁ। ଆଉ ତ ଚାଲନ୍ତୁ, ଆଉ କ'ଣ ସବୁ ବାଲିଯାତ୍ରାରେ ସବୁ ପଡ଼ିଛି ଦେଖିବା। ଆଉ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ପଚାରୁଛ ଯୋଉ କୁଆଡେ ଯାଉଛ ବାଲିଯାତ୍ରା ଟାଇମରେ?
ବାଲିଯାତ୍ରା ଟାଇମରେ କାଇଁ ଆଉ ଅଲଗା କୋଉଠି ଯାଇପାରିବେନି ନା କ'ଣ? ଯାତ୍ରା ଫିଲ୍ଡରେ ପହଞ୍ଚିଲୁ, ମାନେ ରୋଡରେ ଚାଲି ଚାଲି ଯାଉଛୁ। ଏଇଠି ପୁଚୁ ମାମା, ବାପା, ଦେଇ, ମୁଁ, ନିତୁ। ନିତୁ ହେଲା ଦିଟା ଛୁଆଙ୍କୁ ଧରି ଧରି ଚାଲିଛି। ଏଇଠି ପତିଦେବ ଆଉ ସୁନୀଲ ଆଉ ବୋଉ ଏଇଠି ଆଗରେ ଚାଲି ଚାଲି ଯାଉଛି ତାର ଆଗ। ଏଇଟା ହେଲା ବାଲିଯାତ୍ରା ବୁଲା ପ୍ରଥମ ଥର ନା?
ଏଇଟା ବୋଧେ ଆମର ପ୍ରଥମ ଥର। ଇଏ ଟିଙ୍ଗିରି।
ତମର ପ୍ରଥମ ସହିତ ତପନ।
ହଁ, ବାଲିଯାତ୍ରା ବୁଲା। ଆରଥରକ ନିତୁ ମୁଁ ବୁଲୁଥିଲୁ, ଏଥରକ ପତିଦେବଙ୍କ କାଶ୍ମୀର ଗଲା। ଆଉ ଯୋଉ ଶୀତ କରୁଛି ଜୋରସୋରେ।
ଏ ବାଇଗଣ।
ଚାଲ।
Police force.
ଏଇଠି ଗାଇଥିଲେ।
ଚାଲ।
ଆମକୁ ଟ୍ରାଇ କରୁ ରହିଲେ ସବୁ।
ମାନେ ସବୁଠାରୁ ମାନେ ଆସୁ ଆସୁ ସବୁଠାରୁ ମାନେ ବେଶୀ ଦୁଃଖଦାୟକ କଥା ହେଉଛି, ପାର୍କିଂରେ ବୋଲେରୋରେ ମାନେ ବଡ଼ ଗାଡ଼ିକୁ ନେଉଛନ୍ତି 100 ଟଙ୍କା ଲେଖା ଟିକେଟ୍। କ'ଣ କହିବ?
ଠିକ।
ଆରଥରକ ବି ହେଇଥିଲା। ହଁ। ସମସ୍ତେ ଏକାଠି ରୁହ, ନହେଲେ ପୁଣି କୋଉଠି ହଜିଯିବ, ସେଠି ଖୋଜା ଖୋଜି ହଉଥିବ।
ଏଇ ଯୋଉ ତଳେ ହାତ ଯୋଡ଼ିଛି, ଇଏ ବସି ଲକ୍ଷ୍ମୀର ଦାଦା ନା କଣ?
ସଭାପତି।
ବାପ ମୁଁ ଚାଲି ଛୁଡ଼ିବୁ କେତେ।
ହେଇଗଲା।
ହଁ।
ଶ୍ରଦ୍ଧା କୁଆଡ଼େ ହେଲା? ଶ୍ରଦ୍ଧା।
ଆମେ ତ ଏଇଠି ଅଛୁ।
ଗଲେ କୁଆଡ଼େ?
କି ପଲ୍ଲୀଶ୍ରୀ ମେଳା ଭିତରେ ଆଗରୁ ଲାଗୁନଥିଲା ଅଧିକା ଟିକେ, ଆଗ ଆର ବର୍ଷ ପଡ଼ିଥିଲା।
ସିଏ
ସେଟା କ'ଣ?
ସେଉ।
ये कितना? ये सेव?
ସେଉ।
ऊपर से आता है वो सब इतना छोटा छोटा। अरे भैया, एक तो चामच और देना।
ଆମେ ତ ଆଣୁ ଆଣୁ ତମେ ଖାଇସାରିଲଣି ଆଉ।
ମିଠା ଆଚାର ଗୋଟେ ପକେଇଦେବି।
ଭଲ ଲାଗୁନି?
ଖରାପ ତ ହେଇନି।
ଖଟା ମିଠା ଲାଗୁଛି, ଭଲ ଲାଗୁଛି। 30 ରୁପିସ୍।
ହଁ, 2 ଜଣ ଖାଉ।
ସେମିତି ଭାବିଥିଲେ ଆଉ କେହି ଆସିବେନି କି କେହି ଖାଇବେନି କିଛି।
ଏମିତି ଦେଖୁନୁ, ଦେଖିଲୁ। ତୁ ଆମର ଖାଉଛୁ? ଖାଉନୁ ତୁ ଆମର। ନାକରେ ବୁଲେଇ।
ଏଇଟା ଜୁଏଲରେ କରୁଛି ମୁଁ।
ଆମେ ବହୁତ ଥକିଗଲୁ ନା, ଆସୁ ଆସୁ ସେଦିନ ଖାଇଦେଲୁ।
ଏଇ, ଏଇଟା ଭଲ ଲାଗୁଛି।
ମତେ ଏଇଟା ବେଶୀ ଭଲ।
ସୁଇଟ୍ କର୍ଣ୍ଣଟା ଭଲ ଲାଗୁଛି ନା?
ମାନେ ଏତିକି ଆକୁ 30 ଟଙ୍କା ହେଲା।
ହଁ।
ଆକୁ 30 ଟଙ୍କା।
ସବୁ 30 ଟଙ୍କା।
ଗୋଟା ହେଇଥାନ୍ତା, ଇଏ ଗୋଟା ହେଇଥାନ୍ତା।
ସବୁ ବା। ଇଏ ହେଲା କ'ଣ, ମାନେ ରାଜସ୍ଥାନୀର କୁର୍ତ୍ତି ସବୁ ନା ଆଉ କ'ଣ? ରାଜସ୍ଥାନର ନା?
ସେ ରାଜସ୍ଥାନ।
ଚାଲ ଯିବା ସାଡ଼କୁ। ମୋତେ ଲାଗୁଛି ଏଥର ବହୁତ କମ୍ ଷ୍ଟଲ୍ ପଡ଼ିଲା ଭଳିଆ। ହଁ। ଏସବୁ ଧାନରେ ସବୁ ହେଇଛି।
ସେଇଟା ନେଇଯିବ ନା, ନିଜେ ବି କରିପାରିବେ।
ଦିୱାଲିରେ ନେଇଥିଲି ନା। ଏ ହାତୀଟା ବଢ଼ିଆ ଦେଖାଉଛି ନା?
ଲଣ୍ଠନଟା ଜଳିବ ତ?
ତମେ ଯଦି ଜଳେଇବ ଚଳିବ।
ନିତୁ।
କାହିଁକି?
ଦେଖିଲ, ଲଣ୍ଠନଟା ଜଳିବ ତ?
ଯଦି ଦୀପ ଲାଗିବ ନା ସତରେ ଲଣ୍ଠନ ଲାଗିବ?
କେଜାଣି।
ଏ ଇଏ ହେଲେ ଆମେ ତିନି ଜଣ ଥିଲେନି।
ଏଇ ରସବା ବୁଲିଲୁ ବୁଲିଲୁ।
ରସଟା କଲରିଂ ଦେଇ ଦେଇଛନ୍ତି ନା?
ହଁ ବା, ସେ ଗୋଟେ ଏମିତି ପାହାଡ଼ ଭଳିଆ ଓଜନ।
ବୁଲାବୁଲି ଚାଲିଛି। ଇଏ ବର୍ତ୍ତମାନ ଆସିକିରି ଦେଖା ହେଇଗଲା ମୋର, ଯୋଉ ବହୁତ ଦିନ ପରେ ମୋ ସାଙ୍ଗ ଆସି ଦେଖା ହେଇଗଲା।
Childhood friend.
Childhood friend, ହଁ। ପାଟିରେ ବି ମାନେ ଏତେ ମାନେ କ'ଣ କହିଲୁ, ପାଟିରେ ବସୁନି ଫ୍ରେଣ୍ଡକୁ, ଆଉ କ'ଣ କହିବି। ଆଉ ଜଣେ ସାଙ୍ଗ ତ ମାନେ ସେ ତ ଆସିପାରିବନି ଏବେ। ଆଉ ତିନି ଜଣ ଆମେ ସବୁବେଳେ ଛୋଟବେଳେ ବୁଲୁ, କିନ୍ତୁ ଦେଖିଲେ ସିଏ ଆଉ ଏବେ ଆମ ସାଙ୍ଗେ ସାମିଲ ହେଇପାରିବନି, କାରଣ ତାର ଛୋଟ ଛୁଆଟେ ଅଛି। ହେଲେ ତାକୁ ଆଉ ଛାଡ଼ିକି ବୁଲି ପାରିବନି। ଆମେ ଏବେ ହଉଛୁ। କେତେବେଳେ ଆଇଲ ବି?
ମୁଁ ଆସିଲିଣି ଘଣ୍ଟେ 2 ଘଣ୍ଟା ହେଲାଣି ଆଉ।
ତ ଏଠି ଚାଲିଛି ବୁଲାବୁଲି। ମାନେ ଆମେ ଭାବିଲୁ ବୋଧେ ଖୋଜା ଖୋଜି ହବ ଫୋନ୍ ଫୋନ୍, କିନ୍ତୁ ଅଚାନକ ଆସିକିରି ହଠାତ୍ ଦେଖା। ଆଉ ଚାଲ ବୁଲାବୁଲି କରିବା। ତୁ କେତେବେଳେ ଯିବୁ?
ଯିବା ଆଉ, ଆସିଲି ତ ଟିକେ ଷ୍ଟାର୍ଟ ବୁଲାବୁଲି ସରୁ।
ଲାଜ ମାଡୁଛି ଲୋ, ଏତେ ଲାଜ ତୁ ଜମା।
ଭଲ ଲାଗୁନି ତ ମୁହଁରେ।
ମୁଁ ଟିକେ ପଳାଏ, ତମେ ସବୁ ପୁରା ଆରାମସେ କଥା ହବ, ହେଲା? ମୁଁ ଟିକେ ସାଇଡ୍ ହେଇଯାଏ।
ଏବେ ବାହାରିବ। ହଁ, କହ। ଛୋଟବେଳେ ଆମେ କେତେ ବୁଲୁ, ଖାଲି ସଣ୍ଡେକୁ ସଣ୍ଡେ ଚାଲ ଯିବା ବୁଲିବା ନା। ମାମିନା ଥିଲା ବି ସେତେବେଳେ। ଆଉ ଏବେ ନାହିଁ, ସେ ସବୁ ବାହା ହେଇକିରି ଘର ସଂସାର କଲେଣି। କେତେବେଳେ କେତେବେଳେ ଯାହା ଦେଖା ଟିକେ ହଉଛି ଆଉ।
ସେ ୟୁଟ୍ୟୁବରୁ ଇନକମ୍ କଲାଣି ତ ଆଉ ଚିହ୍ନି ହଉନି ତାକୁ।
ମା ଲୋ!
ଷ୍ଟାର୍ଟ ହେଇଗଲାଣି। ମୁଁ ଆଜି ଜାଣିଲି ଯେ ତୁ ଇନକମ୍ କରୁଛୁ। ତ ସବୁ ବ୍ଲଗରେ ମୁଁ ରହିବି ମାନେ ମୁଁ ପଇସା ନେବି।
ହଁ, ଯେତେବେଳେ ଆମର ଗୋଟେ ମାନେ ଭଲସେ ଗୋଟେ ଗେଟ୍ ଟୁଗେଦର ଗୋଟେ କରିବା ଆଉ ସେତେବେଳେ।
ବହୁ ବର୍ଷ ହେଲା ହେଇନି।
ହଁ।
କଟ୍ ମାରୁଛନ୍ତି ମଝିରେ।
ଭଲସେ କଥା ହେଇପାରୁନଥିଲା ନା ମୁଁ ଥିଲି ବୋଲି।
ମାନେ ଆଙ୍କର ଗୋଟେ ଅଭ୍ୟାସ ସବୁବେଳେ, ଖରାପ ଅଭ୍ୟାସ ଆର। ମାନେ ଡେଲି ଯେତେକ ମେଳା ପଡ଼ୁ, ତା ଦେହରେ ଆସି ଆଚାର ନଉ କି ନ ନଉ, କିନ୍ତୁ ଆଚାର ଚାଖିବ। ହଜାରେ ପ୍ରକାର, ହଜାରେ ପ୍ରକାର ଆଚାର ଚାଖିବ। ଏଇ ଦେଖ, ସବୁଥିରେ ଚାଖିଦେବ। ତେଣିକି ସେ ନଉ ନ ନଉ, ଗୋଟେ ଖୁସି ପାଏ ଆଉ।
ରସୁଣ ଖାଇଦେଲି।
ବଢ଼ିଆ ଦେଖାଯାଉଛି ଯୋଉ ଆଚାର ଗୁଡ଼ାକ। ଓ, ଏବେ ଆସିଗଲେ ହିନ୍ଦୀ ମାଷ୍ଟରାଣୀ। ହିନ୍ଦୀ ମାଷ୍ଟରାଣୀ ଏବେ ଆସିଗଲେ।
କେମିତି ହେଇଛି?
ଭଲ ଲାଗୁଛି।
ମାନେ ସିଏ ଆଇସ୍କ୍ରିମଠୁ ଭଲ ନା ଇଏ, ମାନେ ଇଏ ଏମିତି ଭଲ? ସେ କୁଲଫି ଭଲ ନା ଇଏ ଭଲ?
ମତେ ଏଇଟା ଭଲ ଲାଗୁଛି। ଭଲ ଲାଗୁନି? କେମିତି ଲାଗୁଛି?
ଆଉ କ'ଣ ଦିଆ ଅଧିକା କହିଲୁ, କ୍ଷୀରେ ଯୋଉଟା ପଡ଼େ ନା କ୍ଷୀରିରେ।
କେମିତି ଲାଗୁଛି ଆଜି? ଟେଷ୍ଟ ଲାଗୁଛି? ଯୋଉଟା ଆମେ ଓଳାଶୁଣି ପାଖରେ ଖାଇଥିଲୁ, ସେଇଟା ବେକାର ଥିଲା ନା?
ସେଇଦିନଠୁ ଖାଇନଥିଲି ଆଉ କୋଉଠି।
ମୁଁ ସେଥିଲାଗି ପାଇଁ କହିଲି ଗୋଟେ ଆଗ ଟେଷ୍ଟ କର, ତାପରେ ଯାଇକିରି। ଆଉ ଏଇଠି ଆମେ ବୁଲାବୁଲି କରୁ କରୁ ଏଇଠି ଦେଖା ହେଲେ ଯୋଉ ମୋ ପିଇସି ମାନେ। ଏଇଠି ଦେଖା ହେଇକି ଆମେ ଏଇଠି ସବୁ ଛିଡ଼ା ହେଇଛୁ ଆଉ ବୁଲାବୁଲି କରି ଟିକେ କଥା ହେଇକି ଯିବୁ ଆଉ। ଆମେ କୋଉଠି ବି ବେଶୀ ବୁଲିନୁ ନା, ଏଇପଟେ ମାତ୍ର ଗୋଟେ ଦିଟା ଜାଗା ଖାଲି ବୁଲିକିରି ଗୋଡ଼ ହାତ କ'ଣ ହେଇଗଲାଣି, ଏଠି ଆସି ଛିଡ଼ା ହେଇଛୁ। ଆମେ ଏଇଠି କେବେ ଫଟୋ ଉଠେଇନୁ ନା? ନୋ, କେବେ ଉଠେଇଛୁ ଆମେ? କେବେ ଉଠେଇ? ତୁ ଉଠେଇଥିବୁ, ତୁ ଉଠେଇଛୁ।
ଏବେ ଦେଖିବ ନା ଖାଇବୁ।
ତୁ ଉଠେଇଥିବୁ, ମୁଁ ଉଠେଇନି। ତୁ ହିଁ ଉଠେଇଥିବୁ, ମୁଁ ତ ଉଠେଇନି।
ଏବେ ଜଷ୍ଟ।
ଇଏ ଶାଶୁଘରକୁ ନବ ବୋଲି ନେଇଛି କ'ଣ ଗୋଟେ କିଣିକିରି, ମାନେ ମୁରୁଜ ପକେଇ ପାରିବନି, ନେଇଛି ଷ୍ଟାଣ୍ଡ ନେଇଛି।
ତାର ଟାଇମ୍ ନାହିଁ ତାହେଲେ।
ଇନଷ୍ଟାଣ୍ଟ ପାଇଁ ପକେଇଦେବା ପାଇଁ।
ଏ ଯୋଉ ସାଇଜ ହେଇକି ପଡ଼ିବ ଯେତେ ନା।
ହଁ, ଆମେ ବୁଝିପାରିଲୁ, ବୁଝିପାରିଲୁ।
ମୋ ମମି ଖୁସି ହେଇଯିବେ ଗୋଟେ ଦେଖିଲେ। ସେ ହାତରେ ବାଲି କେମିତି ଦେଲେ?
ତ ଏବେ ଆମେ ଯାଉଛୁ ଘରକୁ, କାରଣ ବେଶୀ କିଛି ବି ବୁଲାବୁଲି ଆଜି ହେଇପାରିଲାନି। ଆମେ ଅଳ୍ପ ବୁଲିଛୁ କି ନାହିଁ, ପୁଚୁ ମାମାର ଶ୍ୱାସ ବାହାରିଲା, ତ ସେ ଯାଇକିରି ଗାଡ଼ିରେ ବସି ସେ ଟୋଟାଲି ବି ବୁଲିନି। ତ ଏବେ ଆମେ ଯାଉଛୁ, ପଳେଇ ଘରକୁ ଯିବୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହିଲି।